ସୁବର୍ଣ୍ଣପୁରରେ ଅସହ୍ୟ ଶୀତ ଜାଡ଼ରେ ଥରୁଛି ସାରା ଜିଲ୍ଲା। ଥଣ୍ଡା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ 10ଟା ନ ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଲୋକେ ଶୀତ ବସ୍ତ୍ର ପିନ୍ଧି ନିଆଁ ପୁଆଇ ଶୀତ ଦାଉରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଶୀତର ପ୍ରକୋପ କିଭଳି ରହିଛି ସେ ନେଇ ହିଲୁଙ୍ଗ ଗାଁ ଅଧିବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଏବେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଜାଡ଼ରେ ଥରୁଛି ସାରା ସୁବର୍ଣ୍ଣପୁର ଜିଲ୍ଲା। ଗତ କିଛି ଦିନର ଯଦି ସ୍ଥିତି ପରଖିବା, ତାହେଲେ ସୁବର୍ଣ୍ଣପୁର ଜିଲ୍ଲା ସମଗ୍ର ରାଜ୍ୟରେ ଏବେ ଥଣ୍ଡା ସହର ଭାବରେ ବେଶ ପରିଚିତ ରହିଛି। ତ କିଭଳି ଭାବରେ ରାତ୍ରି ଜୀବନଯାପନ ଅତିବାହିତ କରୁଛନ୍ତି, ସେ ନେଇ ସ୍ଥିତି ପରଖିବା ପାଇଁ ଏବେ ଆମେ ଆସି ପହଞ୍ଚିଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସ୍ଥିତ ହିଲୁଙ୍ଗ ଗାଁରେ।
ଇ ବର୍ଷ ସବୁ ବର୍ଷରୁ ଇ ବର୍ଷ ଜହ ଶୀତ ହଉଛେ ବାବୁ। ଆର୍ ଇ ଶୀତର ଲାଗି ଆମେ ପୁରା ଘରେ ନାଇଁ ରହିପାରବାର କି ଭଟାରେ ନାଇଁ ରହିପାରବା, ବାଧ୍ୟ ହେଇକିରି ଆସିକିରି ନିଆଁ ତାପୁଛୁ।
ଶୀତ ସାଙ୍ଗକୁ ଜାଡ଼ ସାଧାରଣ ଜୀବନ ଜୀବିକା କିଭଳି ପ୍ରଭାବିତ ହେଇଛି?
ଆଜ୍ଞା, ଜୀବନ ଜୀବିକାର କଥା କାଣା କହୁଛ? 9:30ରୁ 10, 11 ନାଇଁ ବାଜିଲେ ଘରୁ ବାହାରି ନାଇଁ ହେବାର୍। ସବୁବେଳେ କୁହୁଡ଼ି ପଡ଼ୁଛି, କୁହୁଡ଼ି ସାଙ୍ଗରେ ଶୀତ, ଆର୍ କୁହୁଡ଼ି ଆର୍ ପବନ ବି ଟିକେ ଟିକେ ତାର ସାଙ୍ଗରେ ମାରୁଛି। ସେ ପବନ ମାରିଦେଲା ବେଲକେ ଆର୍ ଆମେ ଆର୍ ଘରୁ ଆର୍ ଭଟାକେ ବାହାରି ନାଇଁ ପାରବାର୍, କାମ ଧାମ ଆର୍ କରି ନାଇଁ ପାରବାର୍ ବିନା 9:30ରୁ 10:30, 11 ନାଇଁ ବାଜିଲେ।
ଯାହା କହୁଥିଲେ, 9ରୁ 10ଟା ହେବା ଯାଏଁ ଘରୁ କେହି ବାହାରି ପାରୁନାହାନ୍ତି। ତ ଏ ଜଣେ ଆଉ ନେଇ ପ୍ରତିକ୍ରିୟା କରିବା। ତ ସାର୍, ଜାଣିବାକୁ ଚାହିଁବି ଯେ ଶୀତ କେମିତି ହେଉଛି ଆଉ ଆପଣମାନେ ଗାଁ ଗହଳିରେ କେମିତି ରହୁଛନ୍ତି?
ଆଜ୍ଞା, ଶୀତ କେତେ ନେଇ କେତେ ହେଉଛି, ଶୀତ ବହୁତ ହେଉଛି। ଆମେ ହେଉଛୁ ଗରିବ ଲୋକ ଆଜ୍ଞା। କଥା ପଇସା ପୁଆଲ ପୁଲା ପକେଇକିରି ଇଆଡ଼ୁ ସିଆଡ଼ୁ କରି ରାତି ଯାକ ଗଲେ ଅନ୍ତରା ଅନ୍ତରି ନିଆଁ ନୁଇଁ ଜାଲିକିରି ଆମେ ରହୁଛୁ। 9, 10 ନାଇଁ ବାଜିଲେ କେନାଡ଼େ ଆମେ ପରିଶ୍ରମ କରି ଯାଇ ନାଇଁ ପାରବା, ଭୂତି ଭରା ଗଲେ କରି ନାଇଁ ଯାଇପାରବା।
ଖଟି ଯିବା ଲାଗି ମୂଲିଆ ମାନେ ବି ବହୁତ କଷ୍ଟ ପାଉଛନ୍। ଗଲେ ଥରି ଯାଉଛନ୍, ତାଙ୍କର ଆର୍ ଖଟି ଯାଇପାରବା ନାହିଁ। ଏପରି ଅସୁବିଧାରେ ପଡ଼ିକରି ଯେଉଁ ବସ୍ତ୍ର ପିନ୍ଧବା ବସ୍ତ୍ର ସହିତ ଜାଡ଼ି ଯାଉଛି। ବହୁତ ଦୁଃଖ କଷ୍ଟରେ ଚଲଉଛୁ। ନିଆଁ ନୁଇଁ ଜାଲିକରି ଘରେ ବି ଅସୁବିଧା, ଛିଣ୍ଡା କନ୍ଥା କୁନ୍ଥି ପୁଆଲ ଫୁଆଲ ପିନ୍ଧି ପୁନ୍ଧା ମାରିକି ମୁରା କରି ଶୋଇ ପଡ଼ୁଛୁଁ।
ଯଦି ଦେଖିବା, ଗତ 3 ଦିନ ଲଗାତାର ଭାବରେ ସୁବର୍ଣ୍ଣପୁର ଜିଲ୍ଲା ସାରା ରାଜ୍ୟରେ ଥଣ୍ଡା ସହର ଭାବରେ ବେଶ ପରିଚିତ ରହିଛି। ତ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବର୍ତ୍ତମାନ ସହର ନୁହେଁ, ଏବେ ଗାଁ ଗହଳିର ଲୋକମାନେ କିଭଳି ଜୀବନ ଅତିବାହିତ କରୁଛନ୍ତି?
ଆଜ୍ଞା ଦେଖୁନ୍, ବର୍ତ୍ତମାନ ଆଜି 3 ଦିନ ହେଇଗଲାନ। ଆଜି କାଲି।